ନମସ୍କାର, ସକାଳର ବଡ଼ ଖବରକୁ ସ୍ୱାଗତ। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫକୁ ନେଇ ପ୍ରତିବାଦ। ଜିଲ୍ଲାରେ ବିଜେପି ଦେଇଛି 12 ଘଣ୍ଟିଆ ବନ୍ଦ ପାଳନ ଡାକରା। ଦୋକାନ ବଜାର ବନ୍ଦ କରି ପିକେଟିଂ କରୁଛନ୍ତି ବିଜେପି କର୍ମୀ। ସେପଟେ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବିଧାୟକ ସୁଭାଷ ପାଣିଗ୍ରାହୀ। 3 ଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀ, ଡେନମାର୍କ ଓ ଫ୍ରାନ୍ସ ସହ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। କାନାଡାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଇ ପ୍ରତିମୂର୍ତ୍ତି କଲେ ଅନାବରଣ। କହିଲେ, ବିଶ୍ୱରେ ଯେଉଁଠି ରହିଲେ ବି ଭାରତର ସାଂସ୍କୃତିକ ମୂଲ୍ୟବୋଧକୁ ଆଗକୁ ନିଅନ୍ତି ଭାରତୀୟ। ମହାରାଷ୍ଟ୍ରରେ ଔରଙ୍ଗାବାଦରେ ରାଜ ଠାକରେ ଦେଲେ ରଣହୁଙ୍କାର। କହିଲେ, ବର୍ଷ ବର୍ଷ ଧରି ଲାଉଡସ୍ପିକର ପିଲାଠୁ ଆରମ୍ଭ କରି ସମସ୍ତଙ୍କୁ ଦେଉଛି ଯନ୍ତ୍ରଣା। 3 ତାରିଖ ସୁଦ୍ଧା ମସଜିଦରୁ ଲାଉଡସ୍ପିକର ନ ଓହ୍ଲାଇଲେ ଦୁଇଗୁଣା ସ୍ୱରରେ ବାଜିବ ହନୁମାନ ଚାଳିଶା। ପଶ୍ଚିମବଙ୍ଗ ବୀରଭୂମି ହିଂସା ମାମଲା, ଭୁବନେଶ୍ୱରରୁ 2 ଜଣଙ୍କୁ ନିଜ ହେଫାଜତକୁ ନେଲା ଏନ୍ଆଇଏ। 8 ଜଣଙ୍କୁ ଜିଅନ୍ତା ଜାଳି ଦେଇଥିବା ମାମଲାରେ ଜଡ଼ିତ ଅଛନ୍ତି ଅଭିଯୁକ୍ତ। କାଳବୈଶାଖୀ ସତ୍ତ୍ୱେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଗତ 24 ଘଣ୍ଟାରେ ରାଜ୍ୟରେ 15 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ବଲାଙ୍ଗୀରରେ ସର୍ବାଧିକ ଉତ୍ତପ୍ତ ସହର, ତାପମାତ୍ରା 44.9 ଡିଗ୍ରୀ ରେକର୍ଡ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଡେଇଁ ଜୀବନ ହାରିଲେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁ କିନ୍ନର ହୋଇଥିବା ପୋଲିସ ପକ୍ଷରୁ ସୂଚନା। କିନ୍ନର ବଳରାମ ରାଉତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର କଲେ ମୃତ ଘୋଷଣା। ନିଜ ପଦରୁ ଇସ୍ତଫା ଦେଲେ ବିଧାୟକ ତାରା ବାହିନୀପତି। କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ନେଇ ସ୍ପଷ୍ଟ କଲେ ତାରା। କହିଲେ, ବ୍ୟକ୍ତିଗତ କାରଣରୁ ଦେଇଛି ଇସ୍ତଫା, ସଭାପତି ପଦ ଦେଲେ ଗ୍ରହଣ କରିବି। ଆଇପିଏଲ୍ ମ୍ୟାଚରେ ଲକ୍ଷ୍ନୌ 196 ରନ୍ର ଟାର୍ଗେଟର ପିଛା କରି ଦିଲ୍ଲୀ କରିଲା ମାତ୍ର 189 ରନ୍। 6 ରନ୍ରେ ହାରି ପୁଣି ପ୍ରଶଂସକଙ୍କୁ ନିରାଶ କଲେ ପନ୍ଥ ବାହିନୀ। ସେପଟେ ଚେନ୍ନାଇରେ 202 ରନ୍ ଟାର୍ଗେଟକୁ ପୂରଣ କରିପାରିଲାନି ହାଇଦ୍ରାବାଦ। 189 ରନ୍ କରି 13 ରନ୍ରେ ଚେନ୍ନାଇଠୁ ହାରିଲା ହାଇଦ୍ରାବାଦ। ଏବଂ ଗୋଲ୍ଡ ଜିତିଲେ ଦୂତି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ମହିଳା ବର୍ଗର 100 ମିଟର ଦୌଡ଼ରେ ଜିତିଲେ ସ୍ୱର୍ଣ୍ଣ ପଦକ। 11.68 ମିନିଟରେ 100 ମିଟର କଲେ ଅତିକ୍ରମ।